5 ଦିନ ପରେ ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଜବାବ ରଖିଲେ ନବୀନ। କହିଲେ, ଜାତୀୟ ଦଳ ଓଡ଼ିଶାକୁ କରିଛନ୍ତି ନିରାଶ, ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗି ନିଜ ଦଳ ପାଇଁ କରୁଛନ୍ତି ପ୍ରଚାର। ବିଜେଡିର ଆଶଙ୍କା, ପୁଣି ବନ୍ଧା ହେବେ କି ଦଳର ନେତା? ପ୍ରକାଶ ଜାଭଡେକରଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ। ବିଜେପି ଇସାରାରେ କାମ କରୁଛି କି ସିବିଆଇ? ପୁଣି ଦିଲ୍ଲୀ ଗଲେ କଂଗ୍ରେସ ନେତା। ସଂଗଠନ ନେଇ ବରିଷ୍ଠ କେନ୍ଦ୍ରୀୟ ନେତାଙ୍କ ସହ ହୋଇପାରେ କଥାବାର୍ତ୍ତା। ହାଇକମାଣ୍ଡଙ୍କ ସହ ଆଲୋଚନା ଚର୍ଚ୍ଚାକୁ କଲେ ଅସ୍ୱୀକାର। ଆସନ୍ତାକାଲିଠାରୁ 2 ଦିନିଆ ଟ୍ରକ୍ ଧର୍ମଘଟ। ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବାକୁ ଦାବି। ପ୍ୟାକେଟ ଖାଦ୍ୟ ସାମଗ୍ରୀ ପରିବହନ ଉପରେ ପଡ଼ିବ ପ୍ରଭାବ। ଓଡ଼ିଶା ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା। ରାଜଧାନୀ ରାଜରାସ୍ତାରେ ହକ୍ ପାଇଁ ହେବ ଲଢ଼େଇ। ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଦିଲ୍ଲୀ ଗଲେ ହଜାର ହଜାର ଚାଷୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଧର୍ମେନ୍ଦ୍ରଙ୍କ ଅଭିଯୋଗ ଓ ନବୀନଙ୍କ ଜବାବ ଖବର। ଗତ ରାଜ୍ୟ କାର୍ଯ୍ୟକାରିଣୀରେ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଆଜି ବିଜେଡିର ପଦଯାତ୍ରାରେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ବିକାଶର ରୋଲ ମଡେଲ ପାଲଟିଛି। ଜାତୀୟ ଦଳଗୁଡ଼ିକ ସଂଘୀୟ ବ୍ୟବସ୍ଥାକୁ ଭୁଲି କେବଳ ନିଜ ପ୍ରଚାରରେ ମାତିଛନ୍ତି। ଦେଖନ୍ତୁ କ'ଣ କହିଥିଲେ ଧର୍ମେନ୍ଦ୍ର ଓ ଆଜି କ'ଣ କହିଛନ୍ତି ନବୀନ।
ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବେଳେ ବିଜେଡି ଆଉ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଠିକ୍ 5 ଦିନ ପରେ ବିଜେଡିର ପଦଯାତ୍ରା ଅବସରରେ ଏହାର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଲମ୍ବା ସମୟ ଶାସନରେ ରହିଲା ବେଳେ ଅହଙ୍କାରୀ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଅସହିଷ୍ଣୁତା ବଢ଼ିବା ଏଇଟା ତାଙ୍କର ଅସ୍ଥି ମଜାଗତ ହେଇଛି। ଲମ୍ବା ସମୟ ଶାସନରେ ରହିଲେ ମତିଭ୍ରମ ହୁଏ ଆଉ ଅହଙ୍କାରୀ ହେଇଯାଆନ୍ତି ଲୋକମାନେ।
ଓଡ଼ିଶାର ବିକାଶର ଯେଉଁ ନୂଆ ଯୁଗ ଆଣିଛି, ତାକୁ ଆହୁରି ଜୋରଦାର କରିବା ପାଇଁ ଆପଣମାନେ କାମ କରନ୍ତୁ। କଲ୍ୟାଣ କ୍ଷେତ୍ରରେ ଆମର କାମ ସାରା ଦେଶରେ ପାଇଁ ମଡେଲ ହୋଇପାରିଛି।
ଧର୍ମେନ୍ଦ୍ର କହିଥିଲେ, ନବୀନଙ୍କ ଅହଙ୍କାର ଓ ଅସହିଷ୍ଣୁତା ବଢ଼ିଯାଇଛି। ଜବାବରେ ନବୀନ କହୁଛନ୍ତି, ବିକାଶର ରୋଲ ମଡେଲ ପାଲଟିଛି ଓଡ଼ିଶା। ବିଜେପୁର ଉପନିର୍ବାଚନ ନେଇ ରାଜନୈତିକ ତାତି ବଢ଼ୁଥିବା ବେଳେ ନବୀନ ମଧ୍ୟ ବିଜେପିକୁ ଶାଣିତ ଆକ୍ରମଣ କରିବାକୁ ପଛାଉନାହାନ୍ତି।
ମିଛର ତଥ୍ୟର ସୌଦାଗର। ପ୍ରଜାତନ୍ତ୍ରରେ ଶାଣିତ ପ୍ରଶ୍ନକୁ ବିରୋଧୀ ଦଳର ହଉ କିମ୍ବା ଗଣମାଧ୍ୟମର ହଉ ସାମ୍ନା କରିବାର ସାହସ ନଥାଏ, ସେତେବେଳେ କୁମ୍ଭୀର କାନ୍ଦଣା, ମିଛ ବାହାନାର ଆଶ୍ରୟ ନେବା ସ୍ୱାଭାବିକ।
ନ୍ୟାସନାଲ ପଲିଟିକ୍ସ ମାନେ ଓଡ଼ିଶାକୁ ବାରମ୍ବାର ନିରାଶ କରିଛନ୍ତି। ଦେଶର ଫେଡରାଲ ଷ୍ଟ୍ରକ୍ଚରକୁ ନଷ୍ଟ କରି ତାଙ୍କ ପାର୍ଟିର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ବିକାଶର ଫେକ୍ ପିକ୍ଚରକୁ ପ୍ରମୋଟ କରି ଲୋକଙ୍କୁ ମିସଲିଡ୍ କରିଛନ୍ତି।
ଗୋଟିଏ ପଟେ ଅମିତ ଶାହାଙ୍କ ଗୋଟି ଚାଳନା ବିଜେପି ନେତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇ ଦେଇଥିବା ବେଳେ ଏପଟେ ବିଜେଡିର ବିଜେପୁର ପ୍ରଚାର ମଙ୍ଗ ନିଜେ ନବୀନ ଧରିବେ ବୋଲି କହିସାରିଲେଣି।
ଏଇ ଯେଉଁ ଅହଙ୍କାର ଅଛି, ଆମେ ଓଡ଼ିଆ ଲୋକଙ୍କୁ ମିଛ ସ୍ୱପ୍ନ ଦେଖେଇଲେ ଚଳିବ, ଆଉ କୋଉ ଓଡ଼ିଆ ଲୋକ ସ୍ୱପ୍ନ ହିଁ ଦେଖିପାରିବେନି, କାରଣ ଏଇଟା ଆମ ଜାଗିର। ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ଇଏ ଜାଗିର ମାନସିକତାର, ଜାଗିରଦାରୀ ମାନସିକତା ବିରୁଦ୍ଧରେ ହେବ।
ଓଡ଼ିଶାବାସୀ ସେମାନଙ୍କୁ ମିଛକୁ କେବେ ବି ଗ୍ରହଣ କରିନାହାନ୍ତି, ଆଗକୁ ମଧ୍ୟ ଗ୍ରହଣ କରିବେ ନାହିଁ।
ବିରୋଧୀଙ୍କୁ ସିଧା ଏବଂ ଶାଣିତ ଆକ୍ରମଣ କରିବାରେ ପୂର୍ବରୁ ସେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁନଥିବା ନବୀନ ଏବେ କିନ୍ତୁ ସିଧାସଳଖ ସମ୍ମୁଖ ବାକ୍ଯୁଦ୍ଧକୁ ଓହ୍ଲାଇ ଆସିଛନ୍ତି। ଫଳରେ ଏହି ଦୁଇ ତୁଙ୍ଗ ନେତା ଧର୍ମେନ୍ଦ୍ର ଓ ନବୀନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ନଜର ପକାଇବା ଆଜିର ଆଉ ଏକ ଚର୍ଚ୍ଚିତ ରାଜନୈତିକ ଖବର ଉପରେ। ଚିଟଫଣ୍ଡ ଦୁର୍ନୀତିରେ ବିଜେଡିର ଆହୁରି କିଛି ନେତା ଜେଲ୍ ଯିବେ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଆଶଙ୍କାରେ ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପ୍ରଶ୍ନ କରିଛି, ବିଜେପି ଇସାରାରେ କାମ କରୁଛି କି ସିବିଆଇ? ଏଥିସହ ଚେତାବନୀ ଦେଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ବିଜେପି ସିବିଆଇକୁ ବ୍ୟବହାର କରେ ତେବେ ଚୁପ୍ ବସିବନି ବିଜେଡି।
यानी पहले चिटफंड वालों ने चीटिंग किया, उसमें भी बीजेडी के बहुत एमएलए जेल भी गए और सांसद भी जेल भी जा रहे हैं और भी जाएंगे।
କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହୁଛନ୍ତି, ଚିଟଫଣ୍ଡ ଦୁର୍ନୀତିରେ ବିଜେଡିର ଆହୁରି କିଛି ନେତା ଜେଲ୍ ଯିବେ। ଜାଭଡେକରଙ୍କ ଏହି ବୟାନରେ ରାଜନୈତିକ ହସ୍ତକ୍ଷେପ ଦେଖୁଛି ବିଜେଡି। ଆଶଙ୍କା କରୁଛି ସିବିଆଇକୁ ପ୍ରଭାବିତ କରି ପୁଣି କିଛି ନେତାଙ୍କୁ ବାନ୍ଧିବ ସିବିଆଇ।
ସିବିଆଇ କ'ଣ ଶ୍ରୀଯୁକ୍ତ ଜାଭେଦକରଙ୍କୁ ରେଗୁଲାର ତାଙ୍କର କାର୍ଯ୍ୟାବଳୀ, ତାଙ୍କର କାର୍ଯ୍ୟାନୁଷ୍ଠାନ, ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ, ତାଙ୍କର ଅନୁସନ୍ଧାନ, ତାଙ୍କର ଇନଭେଷ୍ଟିଗେସନ ଏସବୁ ବିଷୟରେ ଶ୍ରୀଯୁକ୍ତ ଜାଭେଦକରଙ୍କୁ ବାରମ୍ବାର ରିପୋର୍ଟ କରିକି ସିବିଆଇ, ଏବଂ ସେଇ ରିପୋର୍ଟ ଆଧାର ବଳରେ ମାନ୍ୟବର ମନ୍ତ୍ରୀ କହିଲେ ଯେ ସିବିଆଇ ଓଡ଼ିଶାରେ ଆହୁରି ଅନେକ ବିଧାୟକ ସାଂସଦଙ୍କୁ ବାନ୍ଧିବାକୁ ଯାଉଛି ବୋଲିକି।
ବିଜେଡିର ଏଭଳି ଆଶଙ୍କା ପଛରେ କାରଣ ହେଉଛି ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ଏବଂ ଏହି ଘଟଣା ଘଟିଥିଲା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଅନୁରୂପ ବୟାନ ପରେ।
सीबीआई पर हमारा कोई सीधा नियंत्रण नहीं है, परंतु मैं इतना आश्वस्त करना चाहता हूं कि जिन्होंने भी इसमें घपला घोटाला किया है, हमारी राज्य सरकार बनने के बाद किसी को बख्शा नहीं जाएगा, कोई बच नहीं पाएगा, कितना भी बड़ा आदमी हो। और दूसरा, सीबीआई भी अपने तरीके से जांच कर रही है। मुझे लगता है कि जांच जैसे जैसे आगे बढ़ेगी उसमें परिणाम आते जाएंगे।
ଚିଟଫଣ୍ଡ ମାମଲାରେ ବିଜେଡିର ନେତା ଗିରଫ ହେବା ପଛରେ ରାଜନୈତିକ କାରଣ ଅଛି ନା ସିବିଆଇ ପ୍ରକୃତରେ ଏମାନଙ୍କ ବିରୋଧରେ ପ୍ରମାଣ ପାଇଛି, ତାହା ଏକ ବିତର୍କର ବିଷୟ। କିନ୍ତୁ ମୋଦି ସରକାରଙ୍କ ବରିଷ୍ଠ ମନ୍ତ୍ରୀ କିମ୍ବା ସଭାପତିଙ୍କ ମୁହଁରେ ଏଭଳି ବୟାନ ବିଜେଡିକୁ ଆଶଙ୍କାରେ ପକାଇ ଦେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କଂଗ୍ରେସରେ ପୁଣି ହଲଚଲ। ଆଜି ପୁଣି ଦିଲ୍ଲୀ ଯାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ନେତା ଅନନ୍ତ ସେଠୀ। ସମସ୍ତେ ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଉଥିବା କହିଥିବା ବେଳେ ପିସିସି ପ୍ରସଙ୍ଗରେ ଚୁପ୍ ରହିଛନ୍ତି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ସପକ୍ଷରେ ପୁଣି ଓକିଲାତି କରିଛନ୍ତି ଅନନ୍ତ ସେଠୀ। ସେ କହିଛନ୍ତି, ରାଜ୍ୟ କଂଗ୍ରେସକୁ ବଞ୍ଚାଇବାକୁ ହେଲେ ନିରଞ୍ଜନ ପିସିସି ସଭାପତି ହେବା ଜରୁରୀ। ବିଳମ୍ବରେ ହେଲେ ବି ହାଇକମାଣ୍ଡ ଠିକ୍ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। 24 ତାରିଖ ପୂର୍ବରୁ ରାଜ୍ୟ କଂଗ୍ରେସ ସାଂଗଠନିକ ନିର୍ବାଚନ ସରିବ। ଏହା ପୂର୍ବରୁ ରାଜ୍ୟ ପିସିସିରେ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏଆଇସିସିକୁ ପଠାଇଥିବା ପିସିସି ସଭ୍ୟ ତାଲିକାରେ ବହୁ ବରିଷ୍ଠ ନେତାଙ୍କ ନାଁ ନାହିଁ। ସେ କେବଳ ନିଜର ସମର୍ଥକଙ୍କୁ ଏହି ତାଲିକାରେ ରଖିଥିବା କୁହାଯାଉଛି। ଏହାକୁ ନେଇ ଫେରାଦ ହେବାକୁ ଏହି ନେତା ଦିଲ୍ଲୀ ଗସ୍ତ କରୁଥିବା ସୂଚନା ମିଳିଛି।
ପିସିସି ନେତୃତ୍ୱ ଚେଞ୍ଜ ବଦଳାଇବାକୁ ନେଇକି ଆଜି କୌଣସି ଆପଣ ଯିବା ଗସ୍ତରେ କିଛି ସମୟ ରହିଛି କି?
କୌଣସି ସେ ସମ୍ପର୍କରେ ସମ୍ପର୍କ ନାହିଁ। ସେ ଅଧ୍ୟାୟ ସରିଯାଇଛି।
ଏଆଇସିସିରୁ ନିମନ୍ତ୍ରଣ ଆସିଛି, ଆପଣ ଯାଉଛନ୍ତି?
ନିମନ୍ତ୍ରଣ କିଛି ଆସିନି।
କଂଗ୍ରେସକୁ ବଞ୍ଚେଇବାକୁ ହେଲେ ମୁଁ ଆଗରୁ କହିଛି, ନିରଞ୍ଜନ ପଟ୍ଟନାୟକ କେବଳ ଗୋଟିଏ ବ୍ୟକ୍ତି ବଞ୍ଚେଇଲେ ବହୁତ ବିଳମ୍ବ ହେଇଗଲାଣି। ତଥାପି କଂଗ୍ରେସକୁ ବଞ୍ଚେଇବାକୁ ଆଗକୁ ବଢ଼ିବାକୁ ହେଲେ ନିରଞ୍ଜନ ପଟ୍ଟନାୟକ ଆଗରୁ କହିଥିଲି, ଏବେ ବି ମୁଁ ମୋ ମତରେ ସ୍ପଷ୍ଟ ଅଛି ଏବଂ ମୁଁ ଯାହା କହୁଛି 80-90 ଭାଗ ଲୋକ ମଧ୍ୟ ସେଇଆ ଚାହୁଁଛନ୍ତି କଂଗ୍ରେସର ଏବଂ ସାଧାରଣ ଜନତା।
ମୁଁ ମୋର ପ୍ରାଇଭେଟ୍ କାମରେ ଯାଉଛି ଚଣ୍ଡିଗଡ଼ ପର୍ଯ୍ୟନ୍ତ, ଚଣ୍ଡିଗଡ଼ରୁ ଫେରିବି 2-3 ଦିନ ପରେ।
ଆସନ୍ତାକାଲିଠାରୁ ଦ୍ରବ୍ୟ ଓ ପରିବହନ ସଂଘର ଆନ୍ଦୋଳନ। ଫଳରେ ସାରା ଦେଶରେ 2 ଦିନ ପାଇଁ ଟ୍ରକ୍ ଚଳାଚଳ ଓ ଦ୍ରବ୍ୟ ପରିବହନ ବନ୍ଦ ରହିବ। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ଦାବିରେ ଏହି ଆନ୍ଦୋଳନ ଡାକରା ଦେଇଛି ସର୍ବଭାରତୀୟ ମୋଟର କଂଗ୍ରେସ। ତେବେ ଅଣ୍ଡା, ମାଛ, ଆଳୁ, ପିଆଜ ଓ କ୍ଷୀର ଭଳି ଶୀଘ୍ର ନଷ୍ଟ ହୋଇଯାଉଥିବା ଖାଦ୍ୟ ସାମଗ୍ରୀ ପରିବହନ ଏଥିରୁ ବାଦ୍ ଦିଆଯାଇଛି। କିନ୍ତୁ ପ୍ୟାକେଟରେ ଆସୁଥିବା ଖାଦ୍ୟ ସାମଗ୍ରୀ ଓ ଅନ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପରିବହନ ହୋଇପାରିବ ନାହିଁ। ଫଳରେ ଅମୁଲ, ମ୍ୟାଗି, ବିସ୍କୁଟ, ନେସ୍ଲେର ପ୍ରଡକ୍ଟ, ସବୁ ପ୍ରକାର ଖାଇବା ତେଲ ଓ ଲୁଣ ଆଦି ସାମଗ୍ରୀ 2 ଦିନ ଧରି ଆସିପାରିବ ନାହିଁ। ଏହାଛଡ଼ା TV, fridge, washing machine, automobile spare parts ମଧ୍ୟ ଆସିପାରିବ ନାହିଁ। ଏହି ଆନ୍ଦୋଳନରେ ରାଜ୍ୟର ଶତାଧିକ ଦ୍ରବ୍ୟ ଓ ପରିବହନ ସଂଘ ଯୋଗ ଦେବାକୁ ସହମତି ଦେଉଥିବା ବେଳେ ଟ୍ରକ୍ ମାଲିକ ସଂଘ ଏଥିରେ ଯୋଗ ଦେବ ନାହିଁ ବୋଲି ସଂଘକୁ ଜଣାଇ ଦେଇଛି।
Bhubaneswar Goods Transport Association BGTA ସମ୍ପୂର୍ଣ୍ଣ ଭାବରେ କାଲିଠୁ ଷ୍ଟ୍ରାଇକ୍ରେ ସହଯୋଗ କରୁଛି। ଆସନ୍ତାକାଲିଠାରୁ 36 ଘଣ୍ଟା ଷ୍ଟ୍ରାଇକ୍ ବର୍ତ୍ତମାନ ଡକା ହେଇଛି, ସେଥିରେ ଆମେମାନେ ସମସ୍ତେ କରୁଛୁ। କାଲିଠାରୁ ବାହାରୁ ଆସୁଥିବା କୌଣସି ବି ଗାଡ଼ି ଅନଲୋଡ ହେବ ନାହିଁ ବା ବାହାରକୁ ଯିବା କୌଣସି ଗାଡ଼ି ଲୋଡ ହେବ ନାହିଁ।
ବିଜେପୁର ପାଇଁ ବିଜେଡିର ରଣନୀତି। ଆଜି ବିଜେଡିରେ ଯୋଗ ଦେଇଛନ୍ତି ବରପାଲି ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ ଓ ଅନ୍ୟ 6 କଂଗ୍ରେସ କାଉନସିଲର। ବିଜେଡିର ବରିଷ୍ଠ ନେତାଙ୍କ ଗହଣରେ ନବୀନ ନିବାସ ଆସି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ପରେ ବିଜେଡି ସୁପ୍ରିମୋ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ସମସ୍ତଙ୍କୁ ଦଳକୁ ସ୍ୱାଗତ। କାଉନସିଲରଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ। ସେପଟେ ବିଜେଡିରେ ମିଶିଥିବା ଏହି ସ୍ଥାନୀୟ ନେତାମାନେ ଦିବଂଗତ ନେତା ସୁବଳ ସାହୁଙ୍କ ସହ ସେମାନେ ସବୁବେଳେ ଥିଲେ ଓ ବର୍ତ୍ତମାନ ତାଙ୍କ ପତ୍ନୀ ବିଜେଡିରେ ସାମିଲ ହୋଇଥିବା ବେଳେ ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
I am happy that all the Congress councillors, including Chairperson Srimati Meena Seth and Vice Chairman Barpali NSC and General Secretary Odisha Pradesh Youth Congress Shri Pradyumna Tripathi of Bijepur Assembly Constituency have joined the Biju Janata Dal today. I welcome them to our party and their joining will strengthen the Biju Janata Dal.
ସ୍ୱର୍ଗତ ସୁବଳ ସାହୁଙ୍କର ଧର୍ମପତ୍ନୀ ସେ ଯୋଗ ଦେଲେ ବିଜେଡ଼ିରେ, ତାଙ୍କୁ ଆମେ ସମର୍ଥନ କରିକିରି ଆମେ ତାଙ୍କର ସାଙ୍ଗେ ମିଶିକିରି ବିଜେଡ଼ିରେ ଯୋଗଦାନ ଦେଲୁ।
ବର୍ତ୍ତମାନ ନବୀନ ପଟ୍ଟନାୟକ ବି କହୁଥିଲେ 147 ସିଟ୍ ଭିତରୁ ମୁଁ ନମ୍ବର 1 କରିବି ବିଜେପୁରକୁ। ବୋଲେ ଆପଣ ସେଇଠୁ ଚିନ୍ତା କରନ୍ତୁ, ଆମେ ନିଶ୍ଚିତ ରୂପେ ବରପାଲି ଏନ୍ଏସିରେ ବି ବହୁତ କିଛି ଆଖି ଦୃଶ୍ୟ କାମ ହେବ ବହୁତ ଶୀଘ୍ର।
ସ୍କୁଲରେ ମାଷ୍ଟର ସାଜିଲେ ଜିଲ୍ଲାପାଳ। ସ୍କୁଲରେ ପାଠପଢ଼ା, ଅନ୍ୟାନ୍ୟ ବ୍ୟବସ୍ଥାର ତଦାରଖ କଲେ, ପିଲାମାନଙ୍କୁ ପାଠ ବି ପଢ଼ାଇଲେ। ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କନ୍ଧମାଳ ଓ ସମ୍ବଲପୁର ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟଶୈଳୀକୁ ବେଶ୍ ପ୍ରଶଂସା କରାଯାଉଛି।
ଏ ହେଉଛି କନ୍ଧମାଳ ଓ ସମ୍ବଲପୁରର ଦୃଶ୍ୟ। ଏହି ଦୁଇଟି ଚିତ୍ରର ବିଶେଷତ୍ୱ ହେଉଛି ପିଲାମାନଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ହେଉଛନ୍ତି ଖୋଦ୍ ଜିଲ୍ଲାପାଳ। ଗୋଟିଏ ଚିତ୍ରରେ ସମ୍ବଲପୁରର ଜିଲ୍ଲାପାଳ ସମର୍ଥ ବର୍ମା, ଅନ୍ୟ ଚିତ୍ରରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି। ଏହି ଦୁଇ ଜିଲ୍ଲାପାଳ ନିଜ ଜିଲ୍ଲାର ସ୍କୁଲଗୁଡ଼ିକରେ କିପରି ପାଠ ପଢ଼ା ହେଉଛି ତାହାର ତଦାରଖ କରିବା ସହ ନିଜେ ମାଷ୍ଟର ସାଜି ପିଲାଙ୍କୁ ପାଠ ମଧ୍ୟ ପଢ଼ାଇଛନ୍ତି। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀକୁ ମିଳିଛି ଭୁରି ଭୁରି ପ୍ରଶଂସା।
ଏଜୁକେସନ କ୍ୱାଲିଟି କେମିତି ଅଛି ସବୁ, और MDM ଦିଆଯାଉଛି ସବୁ, और ଆଶ୍ରମର ଫେସିଲିଟି ବି ଆମେ ଚେକ୍ କରୁଛୁ। ସେଥିପାଇଁ ହେଡମାଷ୍ଟର ଆଉ ସବୁ ଟିଚର ମାନେ ବି ଟିକେ ଆୱାରନେସ୍ ଅଛନ୍ତି, ସେ ସବୁ ଟିକେ ଠିକରେ ମେଣ୍ଟେନ୍ ବି କରୁଛନ୍ତି।
ସମ୍ବଲପୁରର ନକ୍ସାପାଲି ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ପିଲାଙ୍କୁ ପାଠ ପଢ଼ାଇବା ସହ ପିଲାମାନଙ୍କ ଉପସ୍ଥାନ କମ୍ ଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ସେହିପରି କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତ କରି ପାଠପଢ଼ା ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କିପରି ଚାଲିଛି ସେ ନେଇ ତଦାରଖ କରିଥିଲେ। ଆଶ୍ରମ ସ୍କୁଲରେ ଖାଦ୍ୟର ମାନ ଓ ପରିମଳ ବ୍ୟବସ୍ଥା ଯାଞ୍ଚ କରିଥିଲେ ଜିଲ୍ଲାପାଳ। ଦୁଇ ଜିଲ୍ଲାପାଳଙ୍କ ଅଚାନକ ସ୍କୁଲ ଗସ୍ତ କର୍ତ୍ତୃପକ୍ଷଙ୍କୁ ସଜାଗ କରିଦେଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ଶୁଭିବ ଓଡ଼ିଶା ଚାଷୀଙ୍କ ସ୍ୱର। ନବନିର୍ମାଣ କୃଷକ ସଂଗଠନର ଦିଲ୍ଲୀ ଚଲୋ ଡାକରା। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବେ ହଜାର ହଜାର ଚାଷୀ। ଏଥିପାଇଁ ଟ୍ରେନ୍ ଯୋଗେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ଚାଷୀ। ହକ୍ର ଲଢ଼େଇ ଲଢ଼ିବାକୁ କରୁଛନ୍ତି ଜୋରଦାର ପ୍ରସ୍ତୁତି। ଆଗାମୀ 11 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହେବେ ପ୍ରାୟ 22ଟି ରାଜ୍ୟର ଚାଷୀ। ନିଜ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପାଇବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବେ। ସାରା ଦେଶରେ ଚାଷୀଙ୍କ ପାଇଁ ସର୍ବନିମ୍ନ ପେନ୍ସନ ସୁନିଶ୍ଚିତ କରିବାକୁ ମୋଦି ସରକାରଙ୍କୁ ବାଧ୍ୟ କରିବାକୁ ନିର୍ଣ୍ଣାୟକ ଲଢ଼େଇ କରିବେ ଚାଷୀ।
କୃଷକମାନଙ୍କୁ ଯଦି ଆପଣମାନେ ତଣ୍ଟି ଚିପିବେ, ସେମାନଙ୍କର ଯଦି ସ୍ୱାର୍ଥ ରକ୍ଷା ନ ହେବ, ତାହେଲେ ଆଚ୍ଛେ ଦିନ କଥା ଯେଉଁମାନେ କହୁଛନ୍ତି ସେ ଆଚ୍ଛେ ଦିନ କେବେ ଆସିପାରିବନି। କାହାକୁ ନେଇ ଭଲ ଦିନ ଆସିବ? ମୁଷ୍ଟିମେୟ ହାତ ଗଣତି ଲୋକଙ୍କୁ ନେଇ ଭଲ ଦିନ ନା 60 ଭାଗ ଲୋକଙ୍କୁ ନେଇ ଭଲ ଦିନ? ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଓଡ଼ିଶାର କୃଷକ ଭାଇ ଭଉଣୀମାନେ ଆଜି ଯାଉଛନ୍ତି ଦିଲ୍ଲୀ। ଯେଉଁ କଷ୍ଟରେ ଯାଉଛନ୍ତି ସେମାନେ ଅନୁଭବ କରିବେ। ସେମାନଙ୍କୁ ସେତିକି ନ ବାଧିଥିଲେ, ସେମାନେ ସେତିକି ସିରିୟସଲି ବା ଅତ୍ୟନ୍ତ ଗମ୍ଭୀରତାର ସହିତ ଏ ସମସ୍ୟାକୁ ନ ନେଉଥିଲେ, ସେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ଆଜି ଏଇଠି ଏକାଠି ହେଇନଥାନ୍ତେ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।